ମୋ ବୋଉ ତାର ସକାଳୁ ସକାଳୁ ଧାନ ଘାଣ୍ଟିଲାଣି। ଆକ୍ଚୁଆଲି ଇଏ ବୋଧେ କାଲି ବୋଧେ ମୋ ବୋଉ ପକେଇଥିଲା।
ଧାନ କାଲି ଶୁଖି ନଥିଲା?
ଶୁଖିନି, ସେଥିପାଇଁ ପୁଣି ଆଜି ଘାଣ୍ଟୁଛି। କିଏ କିଏ ସବୁ ଧାନ ଘାଣ୍ଟ କମେଣ୍ଟ କରିବ। ଏମିତି ତ ପ୍ରାୟ ଆଉ କେଉଁ ଜାଗାରେ ଆଉ ଏମିତି ଧାନ ଶୁଖଉନାହାନ୍ତି, ପ୍ରାୟ ବିକି ଦେଉଛନ୍ତି। ବିକି ଦେଲା ପରେ ଚାଉଳ କିଣି ଆଣି ଖାଉଛନ୍ତି। କିନ୍ତୁ ଏବେ ଗାଁରେ ଜଣେ ଜଣ ବାସ୍ କେବେ କିଏ ଧାନ ଶୁଖେଇକିରି ଏମିତି ଘାଣ୍ଟିକିରି ଭାଙ୍ଗୁଛନ୍ତି, ନହେଲେ ପ୍ରାୟତଃ ବିକି ଦେଇକି ଚାଉଳ କିଣି ନେଇଯାଉଛନ୍ତି।
ସକାଳୁ ତାସ ଧରି ବାହାରି ପାରିବୁନି ପେଟୁଆ, ସକାଳୁ ତାସ ଧରି ବସିବୁନି ଖେଳିବୁ। ଗାଈ ଚରେଇବାକୁ ଦେଖାଯାଉନି ବୋଉଲ ପୋତୁନୁ। ଏଇଠି ବାଉଁଶ ଏଇଠି ପୋତିଦେବା, ସେପଟେ ଗୋଟା ଏପଟେ ଗୋଟା, ଏଇଠି ଲୁଗା ଫୁଗା ଶୁଖା ହବ, ମଶା ନୁହଁ କରେ ଏଇଠି।
ଗୋଟା ଇଏ ବାନ୍ଧି ଦଉନୁ, ସେ ଇଏ ପର୍ଯ୍ୟନ୍ତ ବାନ୍ଧି ଗୋଟା ଇଏ କପଡ଼ା ଆରାମ।
ଦିଟା ବାଉଁଶ ଦିଅନି, ଦିଟା ବାଉଁଶ।
ବାଉଁଶ ଚାଲୁନୁ, କାଟିବୁ ତୋର ଆଣିବୁ ଖଣ୍ଡେ।
ପଇସା ନାହିଁ।
ପଇସା ତତେ କିଏ ମାଗିଲା ପଇସା?
ହୁଁ। କୃଷ୍ଣାରେ।
ଯୋଉ ଡାକିଦେଲେ ମୋହନ ଭାଇ ଏମିତି ହାତ ଉଠେଇଦେଲେ।
ଅବାଟା କୋଉଠି ଶିଖିଲା ସେ? ବାଦାମ ବାଦାମ। କୃଷ୍ଣା କୋଉଠି ଶିଖି ଯାଇଛି ଅବା ଡବା?
ଏ ଗାଈ ଫିଟା ସୂର୍ୟାକା କହିଲା, ସିଲୁଆ ସିଲୁଆରେ ଗାଈ କଣ ଫିଟା ସୂର୍ୟାକା କହିଲା କଣ?
ପୁରା ଯେମିତି ସେଠି ଗାଈ ସେ କୁକୁର ଭୁକୁଛି। ମାନେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ମାନେ ଦେଖାଉଛି, ମୁଁ ଆପଣଙ୍କୁ କହୁଛି। ଏଇ ଯେଉଁ ଜିନିଷ ଦେଖୁଛ, ଏଇ ଯେଉଁ ଗୁଡ଼ା ଦେଖିପାରୁଥିବେ, ଏଇ ଯେଉଁ ଗୁଡ଼ା ମାନେ ଏମିତି ୟାକୁ କ'ଣ କୁହନ୍ତି ଅବଶ୍ୟ ତ ମୁଁ ଜାଣିନି। କିନ୍ତୁ ଯଦି ଏ କେଉଁ ଜାଗାରେ ଏ ଜିନିଷ ଅଛି, ତୁମେ ସେ ବାଟରେ ଚାଲି ଯାଇପାରିବ ନା। ମାନେ ସେ ପ୍ୟାଣ୍ଟରେ ତ ଲାଗିବ ଲାଗିବ, ଖାଲି ଗୋଡ଼ରେ ବି ଲାଗିଯିବ। ମାନେ ଏମିତି ଲାଗିବ ଯେ ପୁରା ଛିଣ୍ଡେଇ ଛିଣ୍ଡେଇ ଦେବ। ମାନେ ଖାଲି ଜଷ୍ଟ ଖାଲି ବାଜିବା ଦରକାର, ସେ ବାଜିବା ଦରକାର, ଖାଲି ବାଜିବ ମାନେ ଲାଗିଲା ଗୋଡ଼ରେ। କାହିଁକିନା ପୁରା ମାନେ ମୋତେ ମାନେ ଭାରି ଅବାଗିଆ ଲାଗେ ଏ ଜିନିଷ, ମାନେ ପୁରା ବିରକ୍ତ ହେଇଯାଏ ମୁଁ ପୁରା ଏଥିରେ। କିନ୍ତୁ ଆମର ଇଆଡ଼େ ଯୁଆଡ଼େ ଦେଖିବ ଏଗୁଡ଼ା ସବୁ ହେଇଥିବ। ଏବେ ସାଙ୍ଗେ ସାଙ୍ଗେ ମୋ ଗୋଡ଼ରେ ଲାଗିଲା, ମୋ ଗୋଡ଼ କ'ଣ ହେଇଗଲା। ତ ଚାଲ ଯିବା। ଏ ଦେଖୁନା, ବାଟରେ ମାନେ ଯେଉଁଠି ଦେଖିବ ଏଇ ଜିନିଷ ଗୁଡ଼ା ଖାଲି। ତ ଆଜି ଆମେ ପେଣ୍ଠ ଯିବୁ, ଫକୀର ମୋର ଟିକେ ଭିଡ଼ିଓ ଫିଡ଼ିଓ କରିକି ଟିକେ ରିଲ୍ସ ଫିଲ୍ସ ବନେଇକି ଆସିବୁ। ତ ଚାଲ। ମାନେ ଦେଖ, ଏମାନେ କଣ୍ଟା ପୋତିବେ ବୋଲି ମାନେ ଗୋଟେ ଜାଗାରେ ମାଛ ଧରା ହେଉଛି। ଦେଖିଲ ଦେଖିଲ, ଗୋଟା କେଡ଼େ ବଡ଼, ଗୋଟା କେଡ଼େ ବଡ଼ ବୋତଲ ଆଣିଛି ଇଏ ଗୋଟା। ହେଇ ଛାଇ ଛାଇକା ଓ କୋରାଣ୍ଡି।
ତେଜ। ଦୂଷିତ ହଉନି।
କୋରାଣ୍ଡି।
ଦୂଷିତ ହଉନି।
ତୋର କ'ଣ?
ମୋର ଗଡ଼ିଶା। ଏଇ ବାହାରିଗଲା
ତାର ଗଡ଼ିଶା, ଆର ଗଡ଼ିଶା। ଆକ୍ଚୁଆଲି ସେ ଛୋଟ ଛୋଟ ଜିନିଷ ନେଇଯାଇଛନ୍ତି, ଏଥିରେ କଣ୍ଟାରେ ଗୁନ୍ଥିକିରି ପକେଇଦେବେ ନାଳରେ।
ବିଶାଳ ବାଳିଆ ବିଶାଳ।
ବାଳିଆ ସେଗୁଡ଼ା ଧରିବେ କୋଉଠି? ଇଏ ପତା ସିଏ କୋଉଠି ପକା ହବ?
ये this is हमारा पोखरी।
ତମ ପୋଖରୀ କାଇଁ?
हमरा पॉन्ड उधर है। हमरा पॉन्ड उधर है।
ମୁଁ ପକେଇବି ଏଠି।
ତୁ କୋଉଠି ପକେଇବୁ? ତମ ପୋଖରୀରେ? ହଁ, ତମ ପୋଖରୀରେ ମାଛ ଅଛନ୍ତି, ତାଙ୍କ ପୋଖରୀରେ କ'ଣ ମାଛ ଥିବେ?
ଧନି ଭାଇ, ହଁ ଭାଇ, ପୋଖରୀ ଯଦି ଦେଖିବା ପାଇଁ ଯିବୁ, ଓ ଭାଇ, ସେ ଯୋଉ ଫେଣ୍ଟା ଗଛଟା ଦେଖାଯାଉନି ଧନି ଭାଇ, ସେ ଯୋଉ ଫେଣ୍ଟା ଗଛଟା ଦେଖାଯାଉନି, ସେଇଠି ଯାଇ ପଚାରିଦେବୁ ଭାଇ, ଧୁନ୍ଦିଆଙ୍କ ପୋଖରୀ କୋଉଠି, ଡାଇରେକ୍ଟ ପକେଇଦବ ସେଇଆଡ଼େ।
ଓ, ସେଠି କ'ଣ ଧୂଆଁ ଫୁଆଁ ସ୍କୁଲ ଆଗରେ ଉଠେଇଲେଣି। ଗୋଟେ ମଜାଦାର କଥା କହୁଛି। ମୋର ଗୋଟେ ସାଙ୍ଗ ଅଛି, ତା ହ୍ୱାଟ୍ସଆପ୍ DP ମାନେ ଡେଲି ଚେଞ୍ଜ ହେଉଥିବ, ମାନେ ନିଜ ଫଟୋ କେବେ ସେ ରଖୁନଥିବ। କେତେବେଳେ ସୁପରମ୍ୟାନ୍ ଫ୍ୟାନ୍ ହେଇଯାଉଥିବ ସେ, କେତେବେଳେ ସାଙ୍ଗଚି ଫ୍ୟାନ୍ ହେଇଯାଉଥିବ, କେତେବେଳେ ସ୍ପାଇଡ଼ରମ୍ୟାନ୍ ଫ୍ୟାନ୍ ହେଇଯାଉଥିବ, କେତେବେଳେ ଆଇରନ୍ ମ୍ୟାନ୍ ଫ୍ୟାନ୍ ହେଇଯାଉଛି। ମାନେ ବିଶ୍ୱାସ କର, ମାନେ ସେଇ ହିସାବରେ ନାଁ ବି ଚେଞ୍ଜ ତାର, ମାନେ ସେଇ ହିସାବରେ ନାଁ ବି ତା ସବୁ ଆଇଡ଼ିରେ ନାଁ, ଇନଷ୍ଟା ହଉ ସେ ଟେଲିଗ୍ରାମ ହଉ, ବେଶୀ ତ ଟେଲିଗ୍ରାମରେ। ମାନେ ଯାହାର ସେ ଫଟୋ ଚେଞ୍ଜ କରିବ, ସେ ସାଙ୍ଗେ ସାଙ୍ଗେ ପୁରା ସେଇଭଳିଆ ହେଇଯିବ, ନାଁ ଚେଞ୍ଜ।
ହସି ହସି ଗଡ଼ିଛି। ମାନେ ଦିନକୁ ଦିନ ତାର ମାନେ ଚଏସ୍ ପୁରା ବଦଳୁଛି। ମୁଁ ଖାଇକି ପଳେଇ ଆସିଲି। ତ ଏବେ ମୋର ରିଲ୍ ହେବ। ଆକ୍ଚୁଆଲି ମୁଁ 2 ଦିନ ହେଲା ରିଲ୍ କରିନି, କାହିଁକିନା ମୁଁ ପ୍ରତିଦିନ ସବୁବେଳେ ମାନେ ଏକ୍ସଟ୍ରା ମୁଁ ସବୁବେଳେ 2 3ଟା ରିଲ୍ କରିକି ରଖେ, 2 3ଟା 4ଟା ଅଧିକା ବି କରିଦିଏ, କାହିଁକିନା ମାନେ କେମିତି ବି କିଛି କାମ ପଡ଼ିପାରେ ନା। ମୋ ଗୋଡ଼ କ'ଣ ଦରଜ ଲାଗୁଛି, ମାନେ ଏମିତି କରିହେବନି ନା, ତ ସେଥିପାଇଁ ମୁଁ କରିଦିଏ। ତ ଆଜି ଆକ୍ଚୁଆଲି ମୁଁ କରିପାରିଲିନି, ଆଜି ବହୁତ ଲୋକ ଥିଲେ। ଆକ୍ଚୁଆଲି ରୋଡ଼ କାମ ହେବ ବୋଧେ, ମାନେ ଯେଉଁ ରିପେୟାରିଂ କାମ ହେବ ବୋଧେ, ସେଥିପାଇଁ ଲୋକ ସବୁ ଏଠି ଥିଲେ, ସବୁ ମାନେ ସଫାସଫି କରୁଥିଲେ, ତ ସେଥିପାଇଁ ମୁଁ କରିପାରିଲିନି। ସେଠି ବି ପିଲା ଥିଲେ ସ୍କୁଲ ବାଟରେ, ସେଠି ବି କରିହେଲାନି। ତ ଏମିତି ଆଜି ହେଇପାରିଲାନି ଟୋଟାଲି। ତ ଚାଲ ଯିବା କ୍ଲବ୍ ଘରକୁ ଯିବା। ବୋଲ, ମୋ ଗୋଡ଼ଟା ଆଜି କ'ଣ ପାଇଁ ଦରଜ ଲାଗୁଛି, ମୁଁ କିଛି ବୁଝିପାରୁନି। କରେଣ୍ଟ ପଳେଇ ଯାଇଛି। ମାନେ ଏଇଠି ପୂଜା ହେଉଥିଲା, ମାନେ ଏଇଠି ପୂଜା ସରିଲାଣି, ଏସି ମାସେ ହେଲାଣି, କିନ୍ତୁ ତା ଇଏ ଫିଏ କିଛି ଖୋଲା ଖୋଲି ହେଇନି। ଏଠି ସବୁ ଆମର ଡିସ୍ ବାଲ୍ଟି ସବୁ ପଡ଼ିଛି, ଦେଖିପାରୁଥିବେ। କ୍ଲବ୍ ଘର ଯେହେତୁ ସବୁ ମାନେ କଳା ହେଇକି ପଡ଼ିଛି। ଡିସ୍ ଆମର 15 ଦିନେ ମଜା ହୁଏ, କେଉଁଦିନ ମାସରେ ମଜା ହୁଏ। ମାନେ ଗୋଟେ ଫିଷ୍ଟ ଆଉ ଗୋଟେ ଫିଷ୍ଟ ଯେତେବେଳେ ହେବ, ସେତେବେଳେ ଯାଇକି ଡିସ୍ ମଜା ହେବ, ତା ପୂର୍ବରୁ ସବୁ ଭୁଲି ଯାଇଥିବେ। ଯିବା ଶୋଇପଡ଼ିବା। ମୋତେ ଯେତେବେଳେ ଦେଖିବ କ୍ଲବ୍ ଘରେ, ମୁଁ ମାନେ ପ୍ରାୟ ଟାଇମ୍ ସବୁବେଳେ କ୍ଲବ୍ ଘରେ ହିଁ ରୁହେ। ୟାସ୍, ଲାଇନ୍ ବି ଅଛି, ଫ୍ୟାନ୍ ବି ଦେଇଦେବା, ପୁରା କବାଟ ବି ଦେଇଦେଇଛି। ତ ଏଇଠି ଆମେ ବସିଯିବା। ତ ଆଜି ପାଇଁ ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।